ଜୟ ଜଗନ୍ନାଥ। ଟେଷ୍ଟି ଟେଷ୍ଟି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ପାଇଁ ପ୍ରିପେୟାର ଚାଲିଛି। ବର୍ତ୍ତମାନ ଆମେ କଡ଼େଇ ଗରମ କରି ତେଲ ପକାଇ ପିଆଜକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଆଜି ହେବ ଟେଷ୍ଟି ଟେଷ୍ଟି ମାଛ ତରକାରୀ। ଦେଖନ୍ତୁ, ମାଛ ଭାଜି ରଖାହେଇଛି। ଅଭି ଅଭି हो जाएगा। ଆମର ଭୁବନେଶ୍ୱରରୁ ଆସିଛନ୍ତି କାରିଗର।
ପୁରା ଇଏ
ଇଏ ହେଉଛନ୍ତି ମିସ୍ତ୍ରୀ, ଆମର ହେଡ଼ ମିସ୍ତ୍ରୀ ଅଛନ୍ତି ଏଠି। ଜୟ ଜଗନ୍ନାଥ। ଆମିଷ ଖାଉଛନ୍ତି, ଜୟ ଜଗନ୍ନାଥ।
ସେପଟେ ଆମର ଭାଇ ଆୟୋଜକର ଭାଇ ଅଛନ୍ତି, ସବୁ ଡାକିଦିଅ।
ପିଆଜ ବର୍ତ୍ତମାନ ଲାଲ ହେଇ ଆସିଲା।
ଆଉ ଟିକେ କଷା ହବ।
ନାଇଁ, ଅଧିକ ପଡ଼ିଯିବ ଏବେ ପଛରେ ବି ପକା ହବ।
ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଏଡ଼୍ କରିଦେବା।
କାଶ୍ମୀରୀ।
କ୍ୱାଣ୍ଟିଟି ଅନୁସାରେ ପକାଯାଉ।
ରସୁଣ ବଟା। ଏବେ ଗୋଟେ କାରିଗର ପଳେଇ ଆସିଲେ।
ରସୁଣ ଅଦା ମିଶିକିରି ନା ଏଇଟା ଖାଲି ରସୁଣ?
ନାଇଁ, ଅଦାଟା।
ମୁଁ କହୁଛି। ହଁ, ଦିଅ, ଚଳିବ। ଦିଅ ଦିଅ ଦିଅ, ସବୁ ଦିଅ। 15 କିଲୋ ମାଛ ଝୋଳ, ହାଣ୍ଡିଏ ଝୋଳ ଦରକାର କି ଆଉ କ'ଣ ହବ କି? ନା ନାଇଁ, କିନ୍ତୁ 15 କିଲୋ ହେଲାଣି ଯେ ହାଣ୍ଡିଏ ଝୋଳ ହବ।
ପାଣି ଟିକେ ଏଡ଼୍ କରିଦେବା, କାହିଁକି ନହେଲେ ପୋଡ଼ିଯିବ।
ହଁ, ହଉ ହଉ।
ଆମର ମିସ୍ତ୍ରୀ ତିନି ତିନିଟା ହେଇଯାଉଛି ତ, ଟିକେ ପାଗ ପିଟିଲେ କିଛି କହିବେନି।
ନାଇଁ, ଲାଗିଯାଉଛି ଦେଖୁନ, ସାଙ୍ଗେ ସାଙ୍ଗେ ଲାଗିଯାଉଛି ପୁରା।
ଜାଳଟା ଟିକେ କମ୍ ରଖିବାକୁ ପଡ଼େ, ନହେଲେ ଇଆଡ଼େ ପୋଡ଼ିଯିବ।
ଧନିଆଟା।
ହଁ, ପକାଅ ରେ, ପକାଅ। ଆହୁରି ପକାଅ, ଆହୁରି ପକାଅ।
ପାଣି ଦି, ପାଣି ଦି, ଆମେ ପାଣି ଗୋଟେ ଅଧ କଂସାଟା ଦିଅ।
ଇଏ ଟମା।
କୋ ସାଇଜ କାଟିବାକୁ?
साइज का बड़ा बड़ा साइज बनाया हमने, तो ठीक लग जाएगा।
ଚିପି ଚିପି ପକ। ଦିଅ ଦିଅ ଦିଅ, ଟମାଟୋ ଦିଅ।
ଏଠି କର, ଟମାଟୋ ଏଠି କରିଦିଅ।
टमाटर को हमें धीरे धीरे नहीं यार और बना।
ଲୁଣ ଟିକେ ଏଠି କରିଦେବା ଆମେ ସ୍ୱାଦ ଅନୁଯାୟୀ, କାହିଁକିନା ମସଲା ଟିକେ ଲୁଣ ଟିକେ ପକେଇଲେ ବହୁତ ଭଲ ହେବ, ଟେଷ୍ଟି ଆସେ।
ଯାହା ହାଣିଲ।
ଟମାଟୋ ଏଠି କରାଗଲା, ବହୁତ ବଢ଼ିଆ ଲାଗେ।
ଟମାଟୋ ଗାଡ଼ି କରିଦେବି ବଢ଼ିଆ।
ନାଇଁ, ଏ ଫିଟିଛି ସବୁ।
ଏବେ ରହିବ କି ଯାଏ?
ଆଉ ଟିକେ ଲୁଣ ଟିକେ ଦିଅ।
ଲୁଣ ଟିକେ ପକେଇଦିଅ।
ଆଉ ଗୋଟେ ଗୋଟେ ଆଣିଲୁ ନା।
ପକ ପକ, ଟମାଟୋ ସିଝିବ କି?
ହେଇଯିବ ଦେଖିବି।
ଲୁଣ କୁଆଡ଼େ ହେଇଯିବ? ପାଣି ଦିଆହବ।
ପାଣି ହଣ୍ଡାଟେ ଦିଆ ହବ। ଆଉ ଦିଅ, ପୁରା ମୁଠାଟେ ଦିଅ।
ଦେଖ।
ହଁ, ପକ, ତାପରେ ପାଣି ଦେଇକି ଲୁଣ ଦେଖିକି ଦେବ।
ନା, ଆଉ ଟିକେ କଷି।
ଏଇଟା ତ ମେନ୍ ଆଉ।
ମିସ୍ତ୍ରୀ କଡ଼ା କଡ଼ା ମିସ୍ତ୍ରୀ ଅଛନ୍ତି। ହଁ, ଡେବ୍ରି ଆଣ ଦେଖ।
କ୍ୟାମେରା ଓଲଟା ଅଛି। ଏଇଟା ଦେଖିଲ, ହେଲା।
ମାଛ ତରକାରୀ ପୁରା ଓକେ।
ଆପଣ ଟେଷ୍ଟ କରିବା କଥା, ଆସନ୍ତୁ ଟେଷ୍ଟ କରି କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇଦେବେ ଆଉ।
ଭାତ ହେଲେ ପଳେଇବି, ଭାତ ହେଲେ ମୁଁ ଦୋକାନ।